କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamashartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସଡ଼କ ସୁରକ୍ଷା ମାସକୁ ନେଇ ରାଉରକେଲା ପରିବହନ ବିଭାଗ ଓ ରାଉରକେଲା ଘରୋଇ ମାଲିକ ସଂଘ ପକ୍ଷରୁ ନୂତନ ବସଷ୍ଟାଣ୍ଡ ପରିସରରେ ଆଜି ଚକ୍ଷୁ ଶିବିରର ଆୟୋଜନ କରାଯାଇଥିଲା। ଏହି ଅବସରରେ ଶିବିରକୁ ରାଉରକେଲା ପରିବହନ ବିଭାଗର ଆରଟିଓ ବିଶ୍ୱରାଜ ବେହେରା ଉଦ୍ଘାଟନ କରିଥିଲେ। ଏମଭିଆଇ ପରଶୁରାମ ସାହୁ, ରାଉରକେଲା ଘରୋଇ ମାଲିକ ସଂଘର ସମ୍ପାଦକ ଶ୍ରୀକାନ୍ତ ଦାସ ଓ ଅନ୍ୟାନ୍ୟ ପଦାଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ। ଆରଟିଓ କହିଥିଲେ ଯେ ଏହି ଚକ୍ଷୁ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭର, ବସ୍ ଚାଳକ, କଣ୍ଟ୍ରାକ୍ଟର ଓ ହେଲ୍ପରଙ୍କ ଚକ୍ଷୁ ପରୀକ୍ଷା କରିବା। ଚାଳକଙ୍କ ଚକ୍ଷୁ ଠିକ୍ ରହିଲେ ହିଁ ଦୁର୍ଘଟଣା ହେବ ନାହିଁ। ସୂଚନାଯୋଗ୍ୟ ଯେ ଗତ 17 ଜାନୁଆରୀରୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଏହି ସଡ଼କ ସୁରକ୍ଷା ମାସକୁ ନେଇ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ।
ମୁଁ ରାଉରକେଲା ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ଦାସ।
ଯେଉଁ ଜାତୀୟ ସଡ଼କ ସୁରକ୍ଷା ମାସ ଚାଲିଛି, କ'ଣ ଆପଣଙ୍କର ବସଷ୍ଟାଣ୍ଡରେ କାର୍ଯ୍ୟକ୍ରମ ଅଛି?
ବର୍ତ୍ତମାନ ଆମର ଗୋଟିଏ ପ୍ରୋଗ୍ରାମ୍ ଅଛି I test ପାଇଁ। ଏଥିରେ ଚକ୍ଷୁ ପରୀକ୍ଷା ପାଇଁ ମାଗଣାରେ ଆମର ଏଠାରେ ବନ୍ଦୋବସ୍ତ ହେଇଛି। ଡକ୍ଟର ବି ଆସିଛନ୍ତି ଏବଂ ସମସ୍ତ ଯାତ୍ରୀ, ଷ୍ଟାଫ୍, ଆମର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସମସ୍ତଙ୍କର ଏଠାରେ ଚକ୍ଷୁ ପରୀକ୍ଷା କରାଯାଇ ତାଙ୍କୁ ପ୍ରେସକ୍ରିପସନ୍ ଦିଆଯାଉଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ଆପଣ ସଡ଼କ ସୁରକ୍ଷା ଉପରେ?
ବର୍ତ୍ତମାନ ଆମର ବସ୍ ଷ୍ଟାଫ୍ ଭାଇମାନଙ୍କୁ ହେଲା, ଡ୍ରାଇଭରମାନଙ୍କୁ ହେଲା, ତାଙ୍କୁ ସଚେତନ କରାଯାଉଛି। ମୋବାଇଲ ବ୍ୟବହାର କରିବେ ନାହିଁ, ମଦ ପିଇ ଗାଡ଼ି ଚାଳନା କରିବେ ନାହିଁ, ପାର୍କିଂ ଜାଗାରେ ଗାଡ଼ି ପାର୍କିଂ କରିବେ ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ନେଇ ଯିବା ଆସିବା କରିବେ।
ଆପଣଙ୍କର ବସଷ୍ଟାଣ୍ଡରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଗରୁ ଯେମିତି ଚାଲୁଥିଲା, ବାରମ୍ବାର ଯେମିତି ସଚେତନ କରାଯାଉଥିଲା ଯେଉଁମାନଙ୍କୁ ନେଇକରି, ସେଭଳିଆ କାର୍ଯ୍ୟକ୍ରମ ଚାଲୁଛି ନା ବର୍ତ୍ତମାନ ବନ୍ଦ ଅଛି?
ଚାଲୁଛି, ସେ ସବୁ ସଚେତନ କାର୍ଯ୍ୟକ୍ରମ ଚାଲୁଛି।
ଆଞ୍ଚଳିକ ପରିବହନ ଅଧିକାରୀଙ୍କ ତରଫରୁ କିଛି ଇଏ ଅଛି କି, ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅଛି କି ଆପଣଙ୍କ ବିଷୟରେ?
ତାଙ୍କ ଆରଟିଓଙ୍କ ତରଫରୁ ଆମକୁ ସଚେତନ କରାଯାଉଛି ଏବଂ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସବୁ ଜାଗାରେ ଗାଡ଼ି ଚେକିଂ କରୁଛନ୍ତି, କେଉଁଠି ଓଭରଲୋଡ଼ ଯାଉଛି କି ନାହିଁ, କେଉଁଠି ଡ୍ରାଇଭରଙ୍କର ଲାଇସେନ୍ସ ଅଛି କି ନାହିଁ, ମଦ ପିଇକିରି ଗାଡ଼ି ଚଲାଉଛନ୍ତି କି ନାହିଁ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେମାନେ ସଚେତନ କରିକିରି ଆମକୁ ମଧ୍ୟ ତାଙ୍କ ସହଯୋଗ ବହୁତ ମିଳୁଛି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।